ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ତାଲିବାନ ଶାସନର ଅଜବ ନୀତି, ଝିଅମାନେ ପଢ଼ିପାରିବେନି ମେଡିକାଲ ପାଠ। ମହିଳାଙ୍କୁ ଚିକିତ୍ସା କରୁନାହାନ୍ତି ପୁରୁଷ ଡାକ୍ତର। ପୁଣି ଏକ ବିଚିତ୍ର ନିୟମ ଆଣିବାକୁ ଯାଉଛି ତାଲିବାନ। ରାଶିଦ ଖାନ, ମହମ୍ମଦ ନବୀ ତାଲିବାନ ସରକାରଙ୍କର ଏହି ଆଦେଶକୁ କରିଲେ ଘୋର ବିରୋଧ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଥରେ ଏକ ବିଚିତ୍ର ନିୟମ ଆଣିବାକୁ ଯାଉଛି ତାଲିବାନ। ତାଲିବାନ କେତେକ ପ୍ରଦେଶରେ ମହିଳାମାନଙ୍କୁ ପୁରୁଷ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରିବା ଉପରେ ପ୍ରତିବନ୍ଧକ ଲଗାଇଛି ଏବଂ ବଡ଼ କଥା ହେଉଛି ଯେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ପାଠପଢ଼ା ଏବଂ ନିଯୁକ୍ତି ଉପରେ ମଧ୍ୟ ରୋକ ଲାଗିବ। ଅର୍ଥାତ୍ ଝିଅମାନେ ଏବେଠାରୁ ଆଉ ଡାକ୍ତରୀ ପାଠ ପଢ଼ିପାରିବେ ନାହିଁ। ତେବେ ଏହି ନିୟମ ପରେ ମହିଳାମାନେ ଯନ୍ତ୍ରଣା, ଅସୁସ୍ଥତା ଏବଂ ମୃତ୍ୟୁର ସମ୍ମୁଖୀନ ହେବେ, କାରଣ ସେମାନେ ସ୍ୱାସ୍ଥ୍ୟସେବା ବିନା ରହିବାକୁ ବାଧ୍ୟ ହେବେ, କାରଣ ସେମାନଙ୍କର ଚିକିତ୍ସା ପାଇଁ କୌଣସି ମହିଳା ସ୍ୱାସ୍ଥ୍ୟକର୍ମୀ ରହିବେ ନାହିଁ। ତାଲିବାନର ସର୍ବୋଚ୍ଚ ନେତା ହାଇବତୁଲ୍ଲା ଆଖୁନ୍ଦଜାଦା ତାଲିବାନର ଜନସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ବୈଠକରେ ଏହି ଘୋଷଣା କରିଛନ୍ତି। ମନ୍ତ୍ରଣାଳୟ ଘରୋଇ ମେଡିକାଲ ପ୍ରଶିକ୍ଷଣ ଅନୁଷ୍ଠାନର ନିର୍ଦ୍ଦେଶକମାନଙ୍କୁ ଡକାଇ ନୂତନ ଆଦେଶ ବିଷୟରେ ଅବଗତ କରାଇଛି। ସେପ୍ଟେମ୍ବର 2021ରେ ତାଲିବାନ ଷଷ୍ଠ ଶ୍ରେଣୀରୁ ଅଧିକ ଝିଅମାନଙ୍କୁ ମାଧ୍ୟମିକ ବିଦ୍ୟାଳୟକୁ ଯିବା ଉପରେ ପ୍ରତିବନ୍ଧକ ଲଗାଇଥିଲା। ଡିସେମ୍ବର 2022ରେ ଝିଅ ଏବଂ ମହିଳାମାନଙ୍କୁ ଉଚ୍ଚ ଶିକ୍ଷା ଗ୍ରହଣ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଦୁଇ ଜଣ ଅଧିକାରୀ ଏହି ନିଷେଧାଦେଶକୁ ଅନୌପଚାରିକ ଭାବରେ ନିଶ୍ଚିତ କରିଛନ୍ତି। ଏମିତିକି କିଛି ଅନୁଷ୍ଠାନର ଶିକ୍ଷାର୍ଥୀମାନେ ଏହି ଖବର ଶୁଣି କାନ୍ଦୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ଅଧିକାରୀମାନେ କାବୁଲରେ ଶିକ୍ଷାନୁଷ୍ଠାନର ମୁଖ୍ୟମାନଙ୍କ ସହିତ ବୈଠକ କରି ନିର୍ଦ୍ଦେଶ ଦେଇଛନ୍ତି। ତେବେ କୌଣସି ଆନୁଷ୍ଠାନିକ ଚିଠି ନଥିଲେ ମଧ୍ୟ ଅନୁଷ୍ଠାନର ନିର୍ଦ୍ଦେଶକମାନଙ୍କୁ ଏକ ବୈଠକରେ ଅବଗତ କରାଯାଇଥିଲା ଯେ ମହିଳା ଏବଂ ଝିଅମାନେ ସେମାନଙ୍କ ଅନୁଷ୍ଠାନରେ ଆଉ ପାଠ ପଢ଼ିପାରିବେ ନାହିଁ। ସେମାନଙ୍କୁ କୌଣସି ବିବରଣୀ କିମ୍ବା ଯଥାର୍ଥତା ଦିଆଯାଇ ନଥିଲା ଏବଂ କେବଳ ସର୍ବୋଚ୍ଚ ନେତାଙ୍କର ଆଦେଶ ବିଷୟରେ କୁହାଯାଇଥିଲା ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ କୁହାଯାଇଥିଲା। ଜଣେ ବରିଷ୍ଠ କର୍ମଚାରୀ କହିଛନ୍ତି, ନିୟମକୁ ନେଇ ଦ୍ୱନ୍ଦ୍ୱ ମଧ୍ୟରେ ସେମାନଙ୍କ କେନ୍ଦ୍ରୀୟ ନେତୃତ୍ୱ ଏକ ପୃଥକ ବୈଠକରେ ଯୋଗ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆଫଗାନିସ୍ତାନରେ ପୁଣି ଥରେ ଏକ ବିଚିତ୍ର ନିୟମ ଆଣିବାକୁ ଯାଉଛନ୍ତି ତାଲିବାନର ସରକାର। ମହିଳାମାନଙ୍କର ଡାକ୍ତରୀ ପାଠପଢ଼ା ଉପରେ ଲାଗିବ ରୋକ, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ମହିଳାମାନେ। ଏନେଇ ଘୋଷଣା କରିଛନ୍ତି ତାଲିବାନର ସର୍ବୋଚ୍ଚ ନେତା ହାଇବତୁଲ୍ଲା ଆଖୁନ୍ଦଜାଦା। ତାଲିବାନର ଜନସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ବୈଠକରେ ଏଭଳି କିଛି ଘୋଷଣା କରାଯାଇଛି। ଘରୋଇ ମେଡିକାଲ ପ୍ରଶିକ୍ଷଣ ଅନୁଷ୍ଠାନର ନିର୍ଦ୍ଦେଶକମାନଙ୍କୁ ଡାକି ନୂତନ ଆଦେଶ ବିଷୟରେ ଅବଗତ କରାଯାଇଛି। ଏହି ଘୋଷଣା ପରେ ଏବେ ଚିନ୍ତାରେ ଅଛନ୍ତି ଡାକ୍ତରୀ ପାଠ ପଢୁଥିବା ଛାତ୍ରୀମାନେ। ସରକାରଙ୍କର ଏଭଳି ନିଷ୍ପତ୍ତି ପରେ ଅନେକ ସ୍ଥାନରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଛାତ୍ରୀମାନେ ପୋଷ୍ଟର ଏବଂ ବ୍ୟାନର ଧରି ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଆଫଗାନିସ୍ତାନର ଦୁଇ କ୍ରିକେଟର ରଶିଦ ଖାନ ଏବଂ ମହମ୍ମଦ ନବୀ ମଧ୍ୟ ତ୍ରୁଟିଯୁକ୍ତ ଆଇନ ବିରୋଧରେ ସ୍ୱର ଉଠାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ୱିଟ୍ କରି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ରଶିଦ ଲେଖିଛନ୍ତି, ଶିକ୍ଷା ଇସଲାମରେ ମୁଖ୍ୟ ସ୍ତମ୍ଭ ଏବଂ ଏହା ଉପରେ ସମସ୍ତଙ୍କର ଅଧିକାର ରହିଛି। ସେହିପରି ସରକାରଙ୍କ ନିଷ୍ପତ୍ତିକୁ ଦୁଃଖଦାୟକ ବୋଲି ବର୍ଣ୍ଣନା କରିଛନ୍ତି ମହମ୍ମଦ ନବୀ। ମହିଳାଙ୍କ ପାଇଁ ବଢ଼ିବ ସ୍ୱାସ୍ଥ୍ୟ ସଙ୍କଟ, ଉଠିଲା ପ୍ରତିବାଦର ସ୍ୱର। ଆଫଗାନିସ୍ତାନର ଅନେକ ପ୍ରଦେଶରେ ମହିଳାମାନଙ୍କୁ ପୁରୁଷ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରିବା ମନା। ଏନେଇ ପ୍ରତିବନ୍ଧକ ଲଗାଇଛନ୍ତି ତାଲିବାନ। ଏବେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ପାଠପଢ଼ା ଏବଂ ନିଯୁକ୍ତି ଉପରେ ମଧ୍ୟ ରୋକ ଲଗାଇବାକୁ ଘୋଷଣା କରାଯାଇଛି, ଯାହା ମହିଳାଙ୍କ ପାଇଁ ଘାତକ ହେବାକୁ ଯାଉଛି। ଗୋଟିଏ ପଟେ ମହିଳାମାନଙ୍କୁ ପୁରୁଷ ଡାକ୍ତରମାନେ ଚିକିତ୍ସା ଯୋଗାଇ ପାରିବେ ନାହିଁ, ଅନ୍ୟପଟେ ଦେଶରେ ମହିଳା ଡାକ୍ତର ହିଁ ରହିବେ ନାହିଁ। ଅର୍ଥାତ୍ ଝିଅମାନେ ସ୍ୱାସ୍ଥ୍ୟସେବା ବିନା ରହିବାକୁ ବାଧ୍ୟ ହେବେ। ଏହି ନିୟମ ପରେ ମହିଳାମାନେ ଯନ୍ତ୍ରଣା, ଅସୁସ୍ଥତା ଏବଂ ମୃତ୍ୟୁର ସମ୍ମୁଖୀନ ହେବେ। ଏଭଳି ନିଷ୍ପତ୍ତି ପରେ ପୁରା ଦେଶରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ତେବେ ତାଲିବାନର ଏହି ତ୍ରୁଟିଯୁକ୍ତ ଆଇନ ବିରୋଧରେ ରସିଦ ଖାନ ଏବଂ ମହମ୍ମଦ ନବୀ ସ୍ୱର ଉତ୍ତୋଳନ କରିଛନ୍ତି। ଆଫଗାନିସ୍ତାନର ଉଭୟ ଷ୍ଟାର କ୍ରିକେଟର ତାଲିବାନ ସରକାରଙ୍କ ପକ୍ଷରୁ ଦେଶରେ ମହିଳା ଡାକ୍ତରୀ ତାଲିମ ଉପରେ ପ୍ରତିବନ୍ଧକ ଲଗାଇବାର ଆଇନକୁ ଘୋର ବିରୋଧ କରିଛନ୍ତି। ଆଫଗାନିସ୍ତାନର କିମ୍ବଦନ୍ତୀ କ୍ରିକେଟର ରସିଦ ଖାନ ଏବଂ ମହମ୍ମଦ ନବୀ ସେମାନଙ୍କର ଉଜ୍ଜ୍ୱଳ ଖେଳ ପାଇଁ ଅନେକ ସମୟରେ ହେଡଲାଇନରେ ରହିଥାନ୍ତି। କିନ୍ତୁ ଏଥର ଉଭୟ ଖେଳାଳି ଏକ ଭିନ୍ନ କାରଣ ପାଇଁ ଆଲୋଚନାରେ ରହିଛନ୍ତି। ଉଭୟ ଖେଳାଳି ତାଲିବାନ ସରକାରଙ୍କ ଆଇନକୁ ବିରୋଧ କରିଛନ୍ତି। ତାଲିବାନର ତ୍ରୁଟିଯୁକ୍ତ ଆଇନ ବ୍ୟବସ୍ଥା ବିରୁଦ୍ଧରେ ରସିଦ ଖାନ ଏବଂ ମହମ୍ମଦ ନବୀ ସ୍ୱର ଉତ୍ତୋଳନ କରିଛନ୍ତି। ଆଫଗାନିସ୍ତାନର ଉଭୟ ଷ୍ଟାର କ୍ରିକେଟର ତାଲିବାନ ସରକାରଙ୍କ ପକ୍ଷରୁ ଦେଶରେ ମହିଳାଙ୍କର ଡାକ୍ତରୀ ତାଲିମ ଉପରେ ପ୍ରତିବନ୍ଧକ ଲଗାଇବାର ଆଇନକୁ ବିରୋଧ କରିଛନ୍ତି। ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସେମାନେ ତାଲିବାନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ତାଲିବାନ ମନ୍ତ୍ରୀ ହିବତୁଲ୍ଲା ଅଖୁନ୍ଦଜାଦା ଡିସେମ୍ବର 2ରେ ଆଫଗାନିସ୍ତାନରେ ମହିଳାଙ୍କର ଡାକ୍ତରୀ ତାଲିମ ଉପରେ ନିଷେଧାଦେଶ ଜାରି କରି ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ ଡିସେମ୍ବର 4ରେ ତାଲିବାନ ସରକାରଙ୍କ ନିଷ୍ପତ୍ତି ଉପରେ ଉଭୟ ରସିଦ ଖାନ ଏବଂ ମହମ୍ମଦ ନବୀ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଦେଶର ଉଭୟ ଜଣାଶୁଣା କ୍ରିକେଟର ଏହି ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ରସିଦ ଖାନ କହିଛନ୍ତି ଯେ ଶିକ୍ଷା ଇସଲାମରେ ଏକ ସଶକ୍ତ ସ୍ତମ୍ଭ ଅଟେ। ଏହା ହେଉଛି ମୁଖ୍ୟ ସ୍ତମ୍ଭ ଏବଂ ଏହା ଉପରେ ସମସ୍ତଙ୍କର ଅଧିକାର ରହିଛି। ପୁରୁଷ କିମ୍ବା ମହିଳା ଏଥିରୁ ବଞ୍ଚିତ କରାଯାଇ ପାରିବେ ନାହିଁ। ତାଲିବାନ ସରକାରଙ୍କ ଆଦେଶ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ରସିଦ ଖାନ ମଧ୍ୟ ମହମ୍ମଦ ନବୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ପାଇଥିଲେ। ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ସେ ତାଲିବାନ ସରକାରଙ୍କ ନିଷ୍ପତ୍ତିକୁ ଅତ୍ୟନ୍ତ ଦୁଃଖଦାୟକ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଝିଅ କିମ୍ବା ମହିଳାଙ୍କୁ ଶିକ୍ଷା ପ୍ରଦାନ କରିବା ବନ୍ଦ କରାଯାଇ ପାରିବ ନାହିଁ। ଇସଲାମରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଥାଏ। ଏଭଳି ପରିସ୍ଥିତିରେ ତାଲିବାନ ସରକାରଙ୍କ ନିଷ୍ପତ୍ତି ଦୁଃଖଦାୟକ। ଏହି ନିଷ୍ପତ୍ତିକୁ ବିରୋଧ କରି ଉଭୟ କ୍ରିକେଟର ତାଲିବାନକୁ ପୁନର୍ବିଚାର କରିବାକୁ କହିଛନ୍ତି। ଦୁହେଁ କହିଛନ୍ତି, ଯଦି ଝିଅ ଏବଂ ମହିଳାମାନେ ଶିକ୍ଷା ପାଇବେ, ଏଥିରେ କ'ଣ ଭୁଲ ଅଛି? ଏହା ଏକ ଭଲ କଥା ଯେ ଶିକ୍ଷା ପାଇବା ଦ୍ୱାରା ସେମାନେ ମଧ୍ୟ ଦେଶର ବିକାଶରେ ସହଯୋଗ କରିପାରିବେ। ତେବେ ଏକ ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନରେ ଡାକ୍ତରମାନଙ୍କର ଘୋର ଅଭାବ ଦେଖାଦେଇଛି। ତାଲିବାନ ସରକାରଙ୍କ ନୂତନ ନିଷ୍ପତ୍ତି ପରେ ପରିସ୍ଥିତି ଆହୁରି ଭୟାନକ ହୋଇଉଠିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।